ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ସଦର ମହକୁମାଠାରେ ଆଜି ଏକ ମୋବାଇଲ ଦୋକାନରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଝରିଗାଁ ସଦରଠାରେ ରହିଥିବା ଗୌରୀଶଙ୍କର ମୋବାଇଲ ଦୋକାନରୁ ଗତ ରାତ୍ର ସମୟରେ ପଛପଟ କାନ୍ଥ ଭାଙ୍ଗି ଦୁର୍ବୃତ୍ତମାନେ ଦୋକାନରେ ପଶି 20ରୁ ଅଧିକ ମୋବାଇଲ, ଯାହାର ମୂଲ୍ୟ ଲକ୍ଷାଧିକ ହେବା ସହ ସିସିଟିଭିର ସେଟଅପ୍ ବକ୍ସ ଚୋରି କରିନେଇଥିବା ଅଭିଯୋଗ ହୋଇଛି। ତେବେ ଦୋକାନ ଡ୍ରରେ ଥିବା ପଇସା ଦୁର୍ବୃତ୍ତମାନେ ନେଇନଥିବା କହିଛନ୍ତି ଦୋକାନୀ। ଖବର ପାଇଁ ଝରିଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଦୀର୍ଘ ଦିନର ବ୍ୟବଧାନ ପରେ ଅଞ୍ଚଳରେ ଏହିପରି ଏକ ଚୋରି ହୋଇଥିବା ବେଳେ ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଛି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମିଳିତ ନିର୍ମାଣ ଶ୍ରମିକ ସଂଘ ନରସିଂହପୁର ଆନୁକୂଲ୍ୟରେ ସଭାପତି ବୈକୁଣ୍ଠ ବିହାରୀ ନାୟକଙ୍କ ସଭାପତିତ୍ୱରେ କରୋନା ଯୋଦ୍ଧା ନରସିଂହପୁର ପୋଲିସ ଏଏସ୍ଆଇ ମଦନ ମୋହନ କାର୍ଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏଥିରେ ନରସିଂହପୁର ସାମ୍ବାଦିକ ସଂଘର ସଭାପତି ଦେବଦତ୍ତ ମଳୟ କୁମାର ବରାଳ ଏବଂ ସମ୍ପାଦକ ଭୂପେନ କୁମାର ଦାସ, ମିଳିତ ନିର୍ମାଣ ସଂଘର ସମ୍ପାଦିକା ମିନତୀ ବେହେରା, ଉପସଭାପତି ପ୍ରେମାନନ୍ଦ ଦଳେଇ, ସଭ୍ୟ ଯୁଧିଷ୍ଠିର ବେହେରା ଏବଂ ସୁଭାଷ ପ୍ରମୁଖ ସମସ୍ତ ସଭ୍ୟମାନେ ଯୋଗ ଦେଇଥିଲେ। Bureau report, Odisha mobile TV. Corona ଯୋଦ୍ଧାଙ୍କ ଅଭିନବ ପ୍ରୟାସ, କରୋନା ସଚେତନତା ଗୀତ ଗାଇଲେ କରୋନା ଯୋଦ୍ଧା। ସ୍ଥାନୀୟ କୋରାପୁଟିଆ ଅଧିବାସୀ ଭାଷାରେ ଗୀତ ଗାଇ ଲୋକଙ୍କୁ ସଚେତନ କରୁଛନ୍ତି ଜୟପୁର ଟାଉନ ଥାନା ଅଧିକାରୀ ବାଲେଶ୍ୱର ଗୀତ। ଜୟପୁର ଏକ ଷ୍ଟୁଡିଓରେ ଏହି ଗୀତ ରେକର୍ଡିଂ କରାଯାଇଛି। ଏହି ଗୀତଟିକୁ ଜୟପୁରର ଜଣାଶୁଣା କଳାକାର ଧୀରେନ ମୋହନ ପଟ୍ଟନାୟକ ଲେଖିଥିବା ବେଳେ ସଙ୍ଗୀତ ପରିଚାଳନା କରିଛନ୍ତି ହେମନ୍ତ ମିଶ୍ର। ପୂର୍ବରୁ ବି ଜୟପୁର ଟାଉନ ଥାନା ଅଧିକାରୀ ବିଭିନ୍ନ ମଞ୍ଚରେ ଅନେକ ସୁନ୍ଦର ସୁନ୍ଦର ଗୀତ ଗାଇ ଲୋକଙ୍କୁ ମନୋରଞ୍ଜନ କରିଆସୁଛନ୍ତି। ଯଦିଓ କୋରାପୁଟ ଜିଲ୍ଲାରେ କରୋନା ଗ୍ରାଫ ଖସି ଖସି ଆସୁଛି, ତଥାପି ଲୋକଙ୍କ ମନରେ ସଚେତନର ଅଭାବ ରହିଛି। କେବଳ ଜୋରିମାନା ଆଦାୟ କଲେ ହେବନି, ବରଂ ଲୋକଙ୍କୁ ସଚେତନ କରିବା ପାଇଁ ଟାଉନ ଥାନା ଅଧିକାରୀ ଅଣ୍ଟା ଭିଡ଼ିଛନ୍ତି, ଯାହାକୁ ସାଧାରଣରେ ପ୍ରଶଂସା କରାଯାଉଛି। ସେପଟେ କୋରାପୁଟ ଜିଲ୍ଲାର ଲୋକଙ୍କୁ ସଚେତନ କରାଇବା ପାଇଁ ଏହା ଏକ ପ୍ରୟାସ ବୋଲି କହୁଛନ୍ତି ଗୀତର ଲେଖକ ଧୀରେନ ମୋହନ ପଟ୍ଟନାୟକ।
ମୋ ନାଁ ବାଲେଶ୍ୱର ଗିରି, ମୁଁ ଜୟପୁର ଟାଉନ ଥାନା ଥାନାଧିକାରୀ ଅଛି। ଆଜି ଗୋଟେ କରୋନା ଉପରେ ଗୋଟେ ବଢ଼ିଆ ସଚେତନତା ଗୀତଟେ ରେକର୍ଡ଼ିଂ କରାହେଇଛି ଆଜି ଆମର ଢେମସା ଟିଭିରେ। ତ ବର୍ତ୍ତମାନ ଯେଉଁ କରୋନାର ପ୍ରଭାବ ଆମର ଜୟପୁର ଏରିଆରେ ଯେଉଁ ହିସାବରେ ବ୍ୟାପୁଛି, ତ ଲୋକମାନେ ବର୍ତ୍ତମାନ ମାର୍କେଟ ସବୁ ଖୋଲିଗଲାଣି, ସବୁ ଦୋକାନ ବଜାର ଖୋଲିଗଲାଣି, ବସ୍ କମ୍ୟୁନିକେସନ ସବୁ ଖୋଲିଗଲାଣି। ତେଣୁକରି ଲୋକମାନେ ଟିକେ ଏବେ ତାମାନେ କେୟାରଲେସ୍ ହେଇଯାଇଛନ୍ତି।
ତ ସେମାନଙ୍କୁ ବର୍ତ୍ତମାନ ସଚେତନ କରିବା ପାଇଁ ଏଇଟା ଗୋଟେ କୋରାପୁଟିଆ ଭାଷାରେ ଗୋଟେ ସୁନ୍ଦର ଗୀତଟେ ଆଜି ରେକର୍ଡିଂ ହେଇଛି। ଆପଣମାନେ ସମସ୍ତେ ଆଗରୁ ବି ମନେ ଥିବ ଯେ ସମସ୍ତେ ସବୁ ସମୟରେ ଆପଣମାନେ ମାସ୍କ ବ୍ୟବହାର କରନ୍ତୁ। ବାହାରକୁ ଆଇଲା ବେଳେ, ଘରେ ଥିଲାବେଳେ ଆପଣମାନେ ସାନିଟାଇଜର ୟୁଜ୍ କରନ୍ତୁ। ବାହାରକୁ ଆଇଲେ ଆପଣ ଭିଡ଼ ଜାଗାକୁ ଯାଆନ୍ତିନି। ଯେଉଁଠି ବି ଅଛନ୍ତି, ଆପଣମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆଉ ଆପଣଙ୍କର ବୁଢ଼ା ମା ବାପାଙ୍କୁ ମାର୍କେଟକୁ ଜମା ପଠାନ୍ତୁନି, ଛୋଟ ଛୋଟ ପିଲାକୁ ମାର୍କେଟକୁ ଆସନ୍ତୁ ନାହିଁ। ତେଣୁ ଏଇ ଗୀତ ମାଧ୍ୟମରେ ଆମେ ସମସ୍ତଙ୍କୁ ସୂଚେଇ ଦେଉଛୁ ଯେ ଯେଉଁ କୋଭିଡର ଗାଇଡଲାଇନ୍ ଅଛି, କୋଭିଡର ଯେଉଁ ନିୟମ କାନୁନ ଅଛି, ଆପଣମାନେ ସମସ୍ତେ ମାନନ୍ତୁ। ତାହେଲେ ଯାଇକିରି ଆମେ କରୋନାଠୁ ଆମେ ବିଜୟ ହେବା, କରୋନାକୁ ଆମେ ପରାଜିତ କରିବା। ଆଉ ବର୍ତ୍ତମାନ ଯେଉଁ ହିସାବରେ କରୋନା ଆମର ତାର ପ୍ରଭାବ ପକାଉଛି ଆମର ମଣିଷ ଉପରେ, ତ ତାଠୁ ବଞ୍ଚିବା ପାଇଁ ହେଲେ ଆମକୁ ନିହାତି ନିଜେ ନିଜେ ସଚେତନ କରିବାକୁ ପଡ଼ିବ। ପ୍ରଶାସନକୁ ତ ଦୋଷ ଦେଲେ ହେବନି, ପୁଲିସକୁ ଦୋଷ ଦେଲେ ହେବନି। ନିଜର କର୍ତ୍ତବ୍ୟ ଆମେ ନିଭେଇବା। ଆଉ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମର ଏତିକି ଆଶା। ଆଉ ଆପଣମାନେ ନିଶ୍ଚିତ ଭାବରେ କରୋନାର ଯେଉଁ ନିୟମ କାନୁନ ଅଛି ମାନନ୍ତୁ, କରୋନାଠୁ ଦୂରେଇ ରୁହନ୍ତୁ। ଆଉ କରୋନାଠୁ ଯେମିତି ଆମେ ବିଜୟ ଲାଭ କରିବା, ସେଥିପାଇଁ ଆପଣମାନଙ୍କର ସହଯୋଗ ନିତାନ୍ତ ଆବଶ୍ୟକ। ଧନ୍ୟବାଦ।
ସାର୍, ନାଁଟା?
ଧୀରେନ ପଟ୍ଟନାୟକ।
ସାର୍।
ମାନେ ସିଙ୍ଗର ତ ବହୁତ ଗାଉଛନ୍ତି ସଚେତନତା ଉପରେ, କିନ୍ତୁ ଜଣେ ପୋଲିସ ଅଫିସର ଗାଇବାଟା ନିତାନ୍ତ ଭାବରେ ବହୁତ ଖୁସିର କଥା ଆଉ ଲୋକଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ ନିଶ୍ଚୟ ଭାବରେ। ଆଉ ସେଠି ସିଏ ଗୀତ ଗାଇଛନ୍ତି, ମୁଁ ଗୀତ ଲେଖିଛି। ଆଉ ଦେଖିବା ଲୋକମାନେ କେମିତି ଭଲ ପାଉଛନ୍ତି। ନିଶ୍ଚୟ ଲାଗୁଛି, ନିଶ୍ଚୟ ଭଲ ଲାଗିବ ସମସ୍ତଙ୍କୁ।
କଣ ରହିଛି ସାର୍ ଗୀତରେ କଣ?
ଗୀତରେ ମୁଖ୍ୟତଃ ରହିଛି ଆମର କରୋନା ଉପରେ, ଆଦିବାସୀ ଗୀତଟା ଏଇଟା। କରୋନା ଉପରେ କେମିତି ଆମେ ମେଣ୍ଟେନ୍ କରିବା, କେମିତି ଦୂରତା ରଖିବା, କେମିତି ହାତ ଧୋଇବା, କ'ଣ କରିବା, ଏସବୁ ଡିଟେଲ୍ସ ହେଇଛନ୍ତି। ଭଲ ବଢ଼ିଆ ଗାଇଛନ୍ତି ମଧ୍ୟ, ଖୁସି ଲାଗୁଛି।
କେତେ ପ୍ରଭାବ ପକାଇବ ସାର୍?
ନିଶ୍ଚିତ ରୂପେ ଲୋକ ଯଦି ଶୁଣିବେ, ଆମର ଏଇଟା ଢେମସା ଚ୍ୟାନେଲରେ ଛଡ଼ା ହେଉଛି, ଲୋକ ଶୁଣିଲା ପରେ ନିଶ୍ଚିତ ପ୍ରଭାବ ପଡ଼ିବ, ଲୋକ ବୁଝିବେ ସେଟାକୁ। ଯେହେତୁ ଏଟା ଆଦିବାସୀ ଭାଷାରେ ଲେଖା ହେଇଛି ଆଉ ଭଲ ଭାବରେ ଟ୍ୟୁନ୍ଟା ବି ଭଲ ହେଇଛି, ଆମର ଦାମ କରିଛନ୍ତି, ଟ୍ୟୁନ୍ଟା ଭଲ ହେଇଛି, ବହୁତ ଭଲ ହେଇଛି।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଆଜି ନରସିଂହପୁର ସାଗର ଗ୍ରାମର ଶିବ ମନ୍ଦିର ପ୍ରାଙ୍ଗଣରେ ସଭାପତି ଅମିୟ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ ସଭାରେ ଗ୍ରାମର ବହୁ ବୁଦ୍ଧିଜୀବୀଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ରହି ଗ୍ରାମର ଐତିହାସିକ ପାହାଡ଼ ହାତୀବାସିନୀର ସୁରକ୍ଷା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଗ୍ରାମବାସୀଙ୍କ ଅଜ୍ଞାତରେ ହାତୀବାସିନୀ ପାହାଡ଼ର ଲିଜ୍ ଭୁବନେଶ୍ୱର ନୀଳାଚଳ ଗ୍ରାନାଇଟ୍ସ ନାମକ ଏକ କମ୍ପାନୀକୁ କିଭଳି ପ୍ରଶାସନ ହସ୍ତାନ୍ତର କରିଛି, ଗ୍ରାମବାସୀଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ଶ୍ରୀ ପଣ୍ଡା ଉଲ୍ଲେଖ କରି ଗ୍ରାମବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି। Bureau report, Odisha mobile TV.
ସିଗ୍ନେଚରରେ ଆସିଛି। ସେଥିରେ ଲେଖା ହେଇଛି ଯେ ଆପଣଙ୍କର ଅଫିସଟା ସିଲ୍ କରାଯିବ। ଅଫିସଟା ଯେତେ ବି ଲୋକ ସେଇଦିନ ସେଲିବ୍ରେସନରେ ଥିଲେ, ସେମାନଙ୍କର ନାଁ ସମସ୍ତଙ୍କୁ ଆମେ ଟେଷ୍ଟ କରିବୁ ଆଉ ତାପରେ ଆମେ 15 ଦିନ ପରେ ସିଲ୍ଟା ଖୋଲିବୁ। ଟେଷ୍ଟ କଲା ପରେ ଆମେ ସିଲ୍ଟା ଖୋଲିବୁ। ଏଇଟା ହିଁ ଲେଖା ହେଇଛି। ସୋଶାଲ ଡିଷ୍ଟାନ୍ସିଂ, ମାସ୍କ और କଂଗ୍ରେଗେସନ, ତିନିଟା କଥା ଏଠି ଲେଖା ହେଇଛି। ମୁଁ ହ୍ୱାଟ୍ସଆପ୍ରେ ଏଇ ଜିନିଷଟା କଲି। ବନ୍ଧୁଗଣ, 17ଟା ଫଟୋ ଅଛି, 17ଟା ଫଟୋ ଅଛି। ଆପଣମାନେ ସମସ୍ତେ ହ୍ୱାଟ୍ସଆପ୍ ଗ୍ରୁପରେ ନିଜ ନିଜର ପାଇଯିବେ। ମୁଁ ନିଜର ଯେ ମୋର ସହକର୍ମୀମାନେ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ଯେ 17ଟା ଫଟୋ ଆପଣ ସମସ୍ତଙ୍କୁ ଦେଇଦେବେ। 17ଟା ଫଟୋ ଦେବେ ଆଉ ଗୋଟେ ଭିଡ଼ିଓ ଦେବେ। ଆଉ ଥରେ କହିବି, 17ଟା ଫଟୋ ଦେବେ ଆଉ ଗୋଟେ ଭିଡ଼ିଓ ଦେବେ। ମୁଁ ଭାରତୀୟ ଜନତା ପାର୍ଟିର ଜଣେ
କରୋନା ଗାଇଡଲାଇନ ଉଲ୍ଲଂଘନ କରିଥିବା ଅଭିଯୋଗରେ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ପକ୍ଷରୁ ତାଙ୍କ ଅଫିସ ସିଲ୍ କରାଯିବାକୁ ନେଇ ସାଂସଦ ଅପରାଜିତା ଷଡ଼ଙ୍ଗୀ ସିଧାସଳଖ ବିଜେଡି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ଆଉ ଅପରାଜିତାଙ୍କର ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖି ଶାସକ ବିଜେଡି ଏବେ ବ୍ୟାକଫୁଟରେ।
ଅପରାଜିତାଙ୍କ ସାମ୍ବାଦିକ ସମ୍ମିଳନୀ ନ ସରୁଣୁ ବିଜେଡି ନିଜର ଜଣେ ମୁଖପାତ୍ରଙ୍କ ମାଧ୍ୟମରେ ଅଫିସ ସିଲ୍ ନିଷ୍ପତ୍ତି ପ୍ରଶାସନିକ ସ୍ତରରେ ନିଆଯାଇଛି ଏବଂ ସେଥିନେଇ ବିଜେଡି କିଛି ମନ୍ତବ୍ୟ ଦେବା ଅନାବଶ୍ୟକ ବୋଲି କହିଛି। ଆଉ ଅପରାଜିତାଙ୍କର ଆକ୍ରମଣାତ୍ମକ ଆଭିମୁଖ୍ୟ ଏବେ ତୀବ୍ରତର ହୋଇଛି ଯେ ସାମ୍ବାଦିକମାନଙ୍କର ଗୋଟିଏ ବି ପ୍ରଶ୍ନର ଉତ୍ତର ବିଜେଡି ମୁଖପାତ୍ର ନ ଦେଇ ଘୋଷିକି ଆସିଥିବା କଥା କହି ହାତ ଯୋଡ଼ି ସେମାନଙ୍କଠୁ ବିଦାୟ ନେଇଥିଲେ। ଉତ୍ତର ବି ମିଳିବ କେଉଁଠୁ? ସାଂସଦ ଦେଖାଉଥିବା ଫଟୋ ତ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଆଉ ଖୋଦ୍ ସେହି ନେତାଙ୍କର ଫ୍ୟାନ୍ କ୍ଲବ ହିଁ ପୋଷ୍ଟ କରିଛନ୍ତି। ହେଲେ ବି କିଛି ପରୁଆ ନାହିଁ, କାହିଁକି ନା ସରକାରୀ ଦଳ। ନିୟମ ସରକାରୀ ଦଳ ପାଇଁ ଗୋଟେ ଆଉ ଅନ୍ୟ ସମସ୍ତଙ୍କ ପାଇଁ ଆଉ ଗୋଟିଏ ନିୟମ କି ବୋଲି ସିଧା ସିଧା ପ୍ରଶ୍ନ କରିଛନ୍ତି ସାଂସଦ। ସାମ୍ବାଦିକ ସମ୍ମିଳନୀରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେଡିକୁ ଟାର୍ଗେଟ କରି କୋଭିଡ ନିୟମ ଉଲ୍ଲଂଘନର ତଥ୍ୟ ପ୍ରମାଣ ଦେଇ 15 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେ ଆସନ୍ତାକାଲି ଏହିସବୁ ଫଟୋ ଏବଂ ଭିଡିଓ ସହ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି କାର୍ଯ୍ୟାନୁଷ୍ଠାନ ଦାବି କରିବେ। ଆଉ ଅଫିସ ଖୋଲିବା ପର୍ଯ୍ୟନ୍ତ ସେ ରାଜରାସ୍ତାରେ ବସି ଲୋକଙ୍କର ସମସ୍ୟା ଶୁଣିବେ ବୋଲି କହି ଗୋଟିଏ ଗୁଳିରେ ଦୁଇଟି ଶିକାର କରିଛନ୍ତି। ଗୋଟେ ପଟେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ସବୁ ପଠାଇ ମୁଖ୍ୟମନ୍ତ୍ରୀଙ୍କର ନିରପେକ୍ଷତା ପରଖିବେ, ଆଉ ଅନ୍ୟପଟେ ତାଙ୍କୁ ଯେତେ ହଇରାଣ କରାଗଲେ ବି ସେ ଲୋକଙ୍କୁ ଭେଟିବାର ଆଭିମୁଖ୍ୟରୁ ଓହରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। 7 ମାସ ଧରି ନବୀନ ନିବାସ ଭିତରେ ରହି ଭର୍ଚୁଆଲ କାର୍ଯ୍ୟ କରୁଥିବା ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଯୋଗ ଉପରେ କ'ଣ ପଦକ୍ଷେପ ନେଲେ ସେ ସମ୍ପର୍କରେ ବି 16 ଦିନରେ ସାମ୍ବାଦିକ ସମ୍ମିଳନୀ କରି ସର୍ବସାଧାରଣରେ ଜଣାଇବେ ବୋଲି ଖୋଲାଖୋଲି ଆହ୍ୱାନ ଦେଇଛନ୍ତି। ନିୟମ ସମସ୍ତଙ୍କ ପାଇଁ ସମାନ ନ ହୋଇ କାହିଁକି ପାତର ଅନ୍ତର କରାଯାଉଛି ବୋଲି ଅପରାଜିତା ସିଧା ସିଧା ପ୍ରଶ୍ନ କରିଛନ୍ତି। କୋଭିଡ ଉଲ୍ଲଂଘନର ଯେଉଁ ସବୁ ତଥ୍ୟ ଅପରାଜିତା ଦେଇଛନ୍ତି, ସେସବୁ ବିଜେଡି ସହ ଜଡ଼ିତ, ଆଉ ବହୁ ହେଭିୱେଟ୍ ମଧ୍ୟ ସାମିଲ ଅଛନ୍ତି। ତାପରେ କାର୍ଯ୍ୟାନୁଷ୍ଠାନ ନେବା ନବୀନଙ୍କ ପକ୍ଷେ ସମ୍ଭବପର ହେବ ନାହିଁ ବୋଲି ବିଶେଷଜ୍ଞମାନେ ଏବେଠୁ କହିବା ଆରମ୍ଭ କଲେଣି। ସବୁଠୁ ବଡ଼ କଥା ହେଲା, ନିଜ ଜନ୍ମଦିନ ପାଳନ ବେଳେ କୋଭିଡ ନିୟମକୁ ଉଲ୍ଲଂଘନ କରିଥିଲେ ମଧ୍ୟ ଅପରାଜିତା ନିଜର ଭୁଲକୁ ବି ସାମ୍ବାଦିକ ସମ୍ମିଳନୀରେ ସ୍ୱୀକାର କରିନଥିଲେ। ଏଭଳି ପ୍ରଶ୍ନକୁ ଚତୁରତାର ସହ ଏଡ଼ାଇ ସେ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି ବୋଲି କହିବା ସହ ଆସନ୍ତା 15 ଦିନ ପରେ ସାମ୍ବାଦିକ ସମ୍ମିଳନୀ କରି ତଥ୍ୟ ଦେବେ ବୋଲି ସ୍ପଷ୍ଟ କରିଛନ୍ତି। ତେବେ ଅପରାଜିତାଙ୍କର ଏଭଳି ଆକ୍ରମଣାତ୍ମକ ଆଭିମୁଖ୍ୟ ହିଁ ବିଜେଡିର ରଣନୀତିକାରଙ୍କୁ ବ୍ୟାକଫୁଟକୁ ନେଇଯାଇଛି। ବିଜେଡିର ରଣନୀତି ଏବେ ହାତଗଣତି ଅଫିସରଙ୍କ ଉପରେ ନିର୍ଭର କରୁଥିବାରୁ ଅପରାଜିତାଙ୍କର ଅଫିସକୁ ପ୍ରାୟୋଜିତ ସିଲ୍ କରିବା ଯେ ବୁମେରାଙ୍ଗ ହେଇଛି, ତାହା ବୁଝିବାକୁ ଏହି ଅନଭିଜ୍ଞ ରାଜନେତା ଏବଂ ଅଫିସର ଗୋଷ୍ଠୀଙ୍କୁ ବେଶୀ ସମୟ ଲାଗିନି। ଆଉ ସ୍ଥିତିକୁ ସମ୍ଭାଳିବା ପାଇଁ ଦଳର ମୁଖପାତ୍ର ସୁଲତା ଦେଓଙ୍କୁ ପାର୍ଟି ଅଫିସକୁ ପଠାଇ ଏହି ଡ୍ରାମା ସହ ବିଜେଡିର କିଛି ଦେଣନେଣ ନାହିଁ ବୋଲି ସଫେଇ ଦେଇଛି। ସୁଲତା ଦେଓ ମଧ୍ୟ ଅଫିସ ସିଲ୍ ନିଷ୍ପତ୍ତି ପ୍ରଶାସନିକ ସ୍ତରରେ ନିଆଯାଇଥାଏ ଓ ଏଥିରେ ବିଜେଡିର କିଛି କହିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି। କରୋନା କୌଣସି ରାଜନୈତିକ ଦଳ ଦେଖିକି ଆସେନି। କରୋନା ଲଢ଼େଇ ସମସ୍ତେ ଲଢୁଛନ୍ତି ଓ ଏହା ମାନବିକତାର ଲଢ଼େଇ। ସମସ୍ତେ କୋଭିଡ ଗାଇଡଲାଇନ ପାଳନ କରିବା ଉଚିତ ବୋଲି ସୁଲତା ଦେଓ ଉପଦେଶ ଦେବାକୁ ପଛାଇ ନାହାନ୍ତି। ତେବେ ପ୍ରଶ୍ନ ଉଠୁଛି, ଯଦି ଅପରାଜିତାଙ୍କର ଅଫିସ ସିଲ୍ ଘଟଣାରେ ବିଜେଡିର କିଛି କହିବାର ନାହିଁ, ତାହେଲେ ଧନଜୀବନର ସୁରକ୍ଷା ପାଇଁ ଅତୀତରେ ଅନେକ କୋଠା ଏବଂ ହୋଟେଲ ସିଲ୍ କରାଯାଇଛି ଓ ଭବିଷ୍ୟତରେ ଅନେକ କୋଠା ଏବଂ ହୋଟେଲ ସିଲ୍ କରାଯିବ ବୋଲି ସୁଲତା ଦେଓ କେଉଁ କ୍ଷମତା ବଳରେ କହିଲେ? ଯଦି କହିଲେ, ତେବେ ଚିନ୍ତା କରନ୍ତୁ, କୋଠା ଏବଂ ହୋଟେଲ ସିଲ୍ କରିବା ନିଷ୍ପତ୍ତି କ'ଣ ବିଜେଡି ମୁଖପାତ୍ରମାନେ ନେଉଛନ୍ତି କି? ଯଦି କୋଭିଡ ଗାଇଡଲାଇନ ଉଲ୍ଲଂଘନ କଥା ଉଠୁଛି, ତାହେଲେ ବିଜେଡି ନେତା ଏବଂ ମନ୍ତ୍ରୀମାନେ ନୀତି ଉଲ୍ଲଂଘନ କରୁଥିବା ନିୟମ ସଂକ୍ରାନ୍ତ ପ୍ରଶ୍ନକୁ ଏଡ଼ାଇ ଗଲେ କାହିଁକି? ସାମ୍ବାଦିକମାନଙ୍କର କୌଣସି ପ୍ରଶ୍ନର ଉତ୍ତର ଦେବାକୁ କାହିଁକି ଉଚିତ ମଣିଲେନି? ଦଳୀୟ କାର୍ଯ୍ୟାଳୟରେ ବାରମ୍ବାର କୋଭିଡ ନିୟମ ଉଲ୍ଲଂଘନ ହେଉଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଜଣେ ବି ବିଜେଡି ନେତାଙ୍କ ବିରୁଦ୍ଧରେ ବିଏମସି କାର୍ଯ୍ୟାନୁଷ୍ଠାନ କାହିଁକି କରିନି? ଆଉ ଏହି କଥା ହିଁ ଉଠାଇଛନ୍ତି ସାଂସଦ ଅପରାଜିତା। ଆଉ ଏହି କଥା ଉଠାଇବା ଯୋଗୁଁ ସମସ୍ତେ ଏବେ ଅପରାଜିତାଙ୍କୁ ସୋସିଆଲ ମିଡିଆରେ ଢଳି ଯାଇଛନ୍ତି। ସୋସିଆଲ ମିଡିଆର ସପୋର୍ଟ ମିଳିବା ଯୋଗୁଁ ଉତ୍ସାହିତ ହୋଇ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଆଉ ଫଟୋଗୁଡ଼ିକ ମଧ୍ୟ ସୋସିଆଲ ମିଡିଆରୁ ସଂଗ୍ରହ କରିଛନ୍ତି। ଆକ୍ସନ ଭର୍ସେସ୍ ରିଆକ୍ସନ ପରି ମହାରଥୀଙ୍କର ସଂସ୍କାର କଥା ଉଠିବା ପରଠୁ ଅପରାଜିତା ଆହୁରି ଆକ୍ରମଣାତ୍ମକ ଭୂମିକା ଦେଖିବାକୁ ମିଳିଥିଲା। ହେଲେ କେଉଁଠି ନା କେଉଁଠି ସରକାର ରୋକ ଲଗାଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ପୁରା ଖିଲାଡ଼ି ଢଙ୍ଗରେ ଖେଳ ଆରମ୍ଭ କରିଛନ୍ତି ସାଂସଦ ଅପରାଜିତା। ଆଗକୁ ଉପନିର୍ବାଚନ, ଦିଲ୍ଲୀରୁ ପକ୍କା ଖବର ନେଇ ଆସିଛନ୍ତି, ସିଧା ସିଧା ଚ୍ୟାଲେଞ୍ଜ, କାଣ୍ଟେ କାଣ୍ଟେ କି ଟକ୍କର। ନିଜର ଗୋଟିଏ ପରେ ଗୋଟିଏ ଉଲ୍ଲଂଘନର ଜବାବରେ ଅପରାଜିତାଙ୍କର ସିରିଜ ଉପାଖ୍ୟାନ ଏବେ ସରକାରଙ୍କର ଅସଲ ମୁଖାକୁ ସୋସିଆଲ ମିଡିଆରେ ଖୋଲି ଦେଇଛି। ଯେତେ ଲୁଚାଇଲେ ବି ଲୁଚୁନାହିଁ ଭଳି ସରକାର ଯେତେ ଚେଷ୍ଟା କଲେ ମଧ୍ୟ ନିଜ ଦଳର ଦୋଷକୁ ସ୍ୱୀକାର କରିବେ ନାହିଁ, ଆଉ ତାର ସଫଳତା ନିଶ୍ଚିତ ରୁହେ ଅନ୍ୟକୁ ରୂପାନ୍ତରିତ ହେବ। ସରକାର ଯେଉଁଠି ସାଧାରଣ ଲୋକଙ୍କର ମାସ୍କ ଖସିଗଲେ ଫାଇନ୍ କାଟୁଛନ୍ତି, ଆଉ ଫାଇନ୍ର ଅର୍ଥ ମଧ୍ୟ ଆତ୍ମସାତର ପ୍ରମାଣ ସୋସିଆଲ ଗଣମାଧ୍ୟମରେ ବୁଲିବା ପରେ ମଧ୍ୟ ସରକାର ଚେତିଲେ ନାହିଁ। ମାସ ମାସ 7 ମାସ ଧରି ବେକାର ଜୀବନ ଏବେ ପେଟ ପାଇଁ ଛଟପଟ। ଠିକ୍ ସେହି ସମୟରେ ମାସ୍କ ଖସିଲେ ଫାଇନ୍ ବେଡ଼ି ଉପରେ କୋରଡ଼ା ଭଳି।
କିନ୍ତୁ ସରକାର ସେସବୁ ବୁଝନ୍ତି ନାହିଁ। ଆଜି ସେହି କଥା ଉଠାଇଛନ୍ତି ସାଂସଦ ଅପରାଜିତା। ସରକାର ଖାଲି ଚିଠି ଲେଖି ଛାଡ଼ିଲେନି, ମହାରଥୀଙ୍କର ସଂସ୍କାରରେ କରିଥିବା ଭୁଲକୁ ଲୁଚାଇବା ପାଇଁ ସାଂସଦଙ୍କ କାର୍ଯ୍ୟାଳୟ ସିଲ୍ କରି କଥାର ଗୁରୁତ୍ୱ ବଢ଼ାଇଦେଲେ, ଯାହା ପଣ୍ଡିତଙ୍କୁ ବି ବୁଝିବା ମୁସ୍କିଲ ହୋଇଯାଇଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ତାଙ୍କ ଅଫିସରେ ନିଜ ସମର୍ଥକଙ୍କ ଗହଣରେ ଜନ୍ମଦିନ ପାଳନ କରିବା ଘଟଣାରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ଚିଠି ଲେଖି ରାଜ୍ୟ ସରକାର ଆପତ୍ତି ଜଣାଇଥିଲେ। ଏହି ଚିଠି ଲେଖିବାର 24 ଘଣ୍ଟା ନ ପୂରୁଣୁ ସାଂସଦଙ୍କ ପଳାସପଲ୍ଲୀସ୍ଥିତ କାର୍ଯ୍ୟାଳୟକୁ ବିଏମ୍ସି ଆଜି 15 ଦିନ ପାଇଁ ସିଲ୍ କରିଦେଇଛି। ଆଉ ତାର ରୋକଠୋକ ଜବାବ ରଖି ଅପରାଜିତା ସରକାରଙ୍କ ପୋଲ ଖୋଲି ଦେଇଛନ୍ତି। ସରକାରଙ୍କର କ୍ୟାବିନେଟ୍ ମନ୍ତ୍ରୀ, ବିଧାୟକଙ୍କର ନିୟମ ଖୁଲ୍ଲମ ଖୁଲା ଉଲ୍ଲଂଘନର ଅନେକ ଫଟୋ ଦେଖାଇ କି କାର୍ଯ୍ୟାନୁଷ୍ଠାନ ନେଇଛି ବୋଲି ସିଧା ସିଧା ଟାର୍ଗେଟ କରିଛନ୍ତି, ଯାହାର ଉତ୍ତର ବିଜେଡି ହାଲକା କରିବାକୁ ଚେଷ୍ଟା କଲେ ବି ସାଧାରଣ ଲୋକ ପୁରା ବୁଝିଗଲେଣି ନିୟମ କାହା ପାଇଁ କ'ଣ। ଭୁବନେଶ୍ୱରରୁ ସସ୍ମିତା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଝରିଗାଁକୁ ଦୁର୍ନୀତିମୁକ୍ତ କରିବା ପାଇଁ ଝରିଗାଁ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ ବୋଲି କହିଛି। ଏଠି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ବ୍ୟାପକ ଅନିୟମିତତା କରାଯାଇଥିବା ନେଇ ସିଧାସଳଖ ପ୍ରଶାସନକୁ ଆକ୍ଷେପ କରିଛନ୍ତି। କରୋନାର ପ୍ରଭାବରେ ବର୍ତ୍ତମାନ ଦାଦନ ଶ୍ରମିକ ରାଜ୍ୟମୁହାଁ ହେଉଥିବା ବେଳେ କେନ୍ଦ୍ର ସରକାର ବର୍ଷା ଦିନେ ମଧ୍ୟ ଏହି କାମକୁ ତ୍ୱରାନ୍ୱିତ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଏହି ଯୋଜନା ଲୋକଙ୍କୁ କର୍ମ ଯୋଗାଇ ଦେବା ଲାଗି ଉଦ୍ଦିଷ୍ଟ ଥିବାବେଳେ ପ୍ରାୟତଃ ମେସିନ୍ ଜରିଆରେ କାମ କରାଯାଉଥିବା ଏବଂ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାର କାମକୁ ମେଟ୍ ବଦଳରେ ଠିକାଦାର ଜରିଆରେ କରାଯାଉଛି ବୋଲି କୁହାଯାଇଛି, ଯାହା ଗ୍ରାମ୍ୟ ସ୍ତରରେ ପହଞ୍ଚି ତଥ୍ୟ ସଂଗ୍ରହ କରାଯାଇଥିବା ଦାବି କରିଛନ୍ତି। ସେହି ତଥ୍ୟ ଅନୁଯାୟୀ ଝରିଗାଁ ବ୍ଲକ ତେଲନଦୀ ଗ୍ରାମ ପଞ୍ଚାୟତରେ ବ୍ୟାପକ ଦୁର୍ନୀତି କରାଯାଇଥିବା କୁହାଯାଉଛି। 2017-18 ଆର୍ଥିକ ବର୍ଷରେ ତେଲନଦୀ ପଞ୍ଚାୟତର ବିଷମପୁରିଆ ସାହିଠାରୁ ଭାଲୁଚରଣ ରାସ୍ତା ନାମରେ ଫଲ୍ସ ବିଲ୍ କରି 20 ଲକ୍ଷ ଏବଂ 2018-19ରେ କାନ୍ଦାସଡ଼ା ନିକଟରେ କୌଣସି ଦେବ୍ରାଗୁଡ଼ା ଗ୍ରାମ ନଥିଲେ ମଧ୍ୟ ଦେବ୍ରାଗୁଡ଼ାଠାରୁ କାନ୍ଦାସଡ଼ା ରାସ୍ତା ବାବଦକୁ 10 ଲକ୍ଷ ଟଙ୍କା ବିଲ୍ କରାଯାଇଛି। ଏଭଳି ତଦ୍ରୂପ ମଇନାପଦରଠାରେ ତିନୋଟି ପ୍ରୋଜେକ୍ଟର ବିଲ୍ ହୋଇଥିଲେ ମଧ୍ୟ ଗୋଟିଏର କାମ କରାଯାଇନଥିବା କୁହାଯାଉଛି। ସେହିଭଳି ଝରିଗାଁଠାରୁ ବାଗପଡ଼ା ରାସ୍ତା ନିର୍ମାଣରେ ଦୁଇଟି ପ୍ରୋଜେକ୍ଟରେ 20 ଲକ୍ଷ ଟଙ୍କା ଥିବାବେଳେ ସେଠାରେ କେବଳ ଦୁଇଟି କଲଭର୍ଟ ନିର୍ମାଣ କରାଯାଇ ଶ୍ରମ ବାବଦକୁ ଟଙ୍କା ଆତ୍ମସାତ କରାଯାଇଛି। ଏଭଳି ମନରେଗାରେ ଲୋକଙ୍କୁ କର୍ମ ଯୋଗାଇ ଦେବା ଆଳରେ ଅନେକ ଟଙ୍କା ଆତ୍ମସାତ କରାଯାଇଥିବା ବେଳେ ସ୍ଥାନୀୟ ଶାସକ ଦଳର ଜନପ୍ରତିନିଧିମାନେ ସରକାରୀ କର୍ମଚାରୀଙ୍କୁ ସାହସ ଯୋଗାଇ ଦେଉଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପୂର୍ବତନ ବିଜେପି ସାଂସଦ ପରଶୁରାମ ମାଝୀ।
ଝରିଗାଁ ବ୍ଲକ ଦୁର୍ନୀତିର ଗନ୍ତାଘର ପାଲଟିଛି। ଅନେକ ତଥ୍ୟ ଗୁରୁଶ୍ରୀଆ, ଝରିଗାଁ ଏବଂ ତେଲନଦୀଗାଁ ପଞ୍ଚାୟତର ବିଭିନ୍ନ କାମ ତଦାରଖ କଲା ପରେ ଆଜି ମିଡ଼ିଆ ଭାଇମାନଙ୍କ ସମ୍ମୁଖରେ ତାକୁ ଉପସ୍ଥାପନା କରିବା ପାଇଁ ଆଜିର ବୈଠକ ଡକାଯାଇଥିଲା। ବିଶେଷ ଭାବରେ ତେଲନଦୀ ଗାଁର ବିଷମପୁରିଆ ସାହିଠାରୁ ଭାଲୁଝରଣ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରିବା ପାଇଁ ଦୁଇଟି ପ୍ରୋଜେକ୍ଟ ରିଚ୍ 1 ରିଚ୍ 2 ନାଁରେ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଖର୍ଚ୍ଚ କରିବାର ଦେଖାଯାଇଛି, କିନ୍ତୁ ସେଠି କାମ ବିଲକୁଲ ହେଉନାହିଁ, ଟଙ୍କା ଆତ୍ମସାତ କରାଯାଇଛି। ଗୁରୁସିଂହା ପଞ୍ଚାୟତର ନ୍ୟୁ ମାର୍କେଟ ଟୁ ଶରତପଡ଼ା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରିବା ପାଇଁ 10 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ରଖାଯାଇଥିଲା 17-18 ମସିହାରେ, ସେଟା ମଧ୍ୟ କାମ ହୋଇନାହିଁ, ସେଇ ଟଙ୍କା ମଧ୍ୟ ଆତ୍ମସାତ କରାଯାଇଛି। ଦୋଗାଦୋରା ଠାରୁ କନ୍ଦାସୋଡ଼ା ପର୍ଯ୍ୟନ୍ତ ଦୁଇଟି ପ୍ରୋଜେକ୍ଟ ରିଚ୍ 1 ରିଚ୍ 2 10 10 ଲକ୍ଷ ଟଙ୍କାର ଗୋଟିଏ ପ୍ରୋଜେକ୍ଟ କାମ ହୋଇଛି ଏବଂ ଅନ୍ୟ ପ୍ରୋଜେକ୍ଟରେ 10 ଲକ୍ଷ ଟଙ୍କା ଆତ୍ମସାତ କରାଯାଇଛି। ଝରିଗାଁ ଠାରୁ ବାଗିଗଡ଼ା ପର୍ଯ୍ୟନ୍ତ ଦୁଇଟି ପ୍ରୋଜେକ୍ଟ ରିଚ୍ 1 ରିଚ୍ 2 10 10 ଲକ୍ଷ, ସେଥିରେ କେବଳ ଦୁଇଟି କନଭର୍ଟ ହେଇଛି ଏବଂ ଶ୍ରମିକମାନଙ୍କ ପାଇଁ ଖର୍ଚ୍ଚ ଦେଖାଯାଇଥିବା ପାଖାପାଖି 5 ଲକ୍ଷ ଟଙ୍କାର ମଧ୍ୟ ଆତ୍ମସାତ ହେଇଛି। ଚଚରାପଡ଼ା ଠାରୁ ମଇନାପଦର ରାସ୍ତା ପର୍ଯ୍ୟନ୍ତ ଗୋଟିଏ ରାସ୍ତାରେ ତିନୋଟି ପ୍ରୋଜେକ୍ଟ 10 10 ଲକ୍ଷ ଟଙ୍କା, ରିଚ୍ 1, ରିଚ୍ 2 ଏବଂ ରିଚ୍ 3। ସେଥିରେ କେବଳ ଦୁଇଟି ପ୍ରୋଜେକ୍ଟର କାମ ହେଇଛି ଏବଂ ତୃତୀୟ ପ୍ରୋଜେକ୍ଟ ସେଠି ଦେଖାଯାଉ ନାହିଁ। ତାର ଅର୍ଥ ତାର ମଧ୍ୟ 10 ଲକ୍ଷ ଟଙ୍କା ଆତ୍ମସାତ କରିଛି। ଏ ପ୍ରକାର ଅନେକ ପ୍ରୋଜେକ୍ଟ କେବଳ ନାମକ ମାତ୍ର ରଖାଯାଉଛି ଏବଂ କିଛି ନିର୍ଦ୍ଦିଷ୍ଟ ସରକାରୀ ଦଳର ବ୍ୟକ୍ତିମାନଙ୍କୁ କାମ ଯୋଗାଇ ଦେବା ପାଇଁ ସରକାରୀ କଳ ଏବଂ ଶାସନ କରୁଥିବା ସରକାରୀ ଦଳ ଏ ଦୁଇ ଜଣ ମିଶିକିରି ଝରିଗାଁ ବ୍ଲକର ନିରୀହ ଆଦିବାସୀ ହରିଜନମାନଙ୍କ ନାଁରେ NREGS ଯୋଜନାର ଫାଲ୍ସ ବିଲ୍ ଉଠେଇକିରି ଆତ୍ମସାତ କରୁଛନ୍ତି। ତାର ବିରୋଧରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ତାକୁ ବ୍ଲକ ପର୍ଯ୍ୟନ୍ତ ଆମେ ବିଡ଼ିଓକୁ ଜଣେଇଛୁ। ତାର କୌଣସି ପ୍ରକାର ବିଡ଼ିଓ ମହାଶୟ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ, ଖୁବ୍ ଅଳ୍ପ ଦିନରେ ବ୍ଲକ ଘେରାଉ କରିବୁ ଏବଂ ଆବଶ୍ୟକ ସ୍ଥଳେ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ନେବୁ ଏବଂ ସେଠି ଆମେ ଧାରଣାରେ ବସିବୁ, ଆନ୍ଦୋଳନ କରିବୁ। ଏବଂ ଝରିଗାଁ ବ୍ଲକ ବିଶେଷ ଭାବରେ ଦୁର୍ନୀତିଗ୍ରସ୍ତ ବ୍ଲକ ହିସାବରେ ଇଏ ପରିଚିତ ହେଇଛି। ଆମର ନିଷ୍ପତ୍ତି ଝରିଗାଁ ବ୍ଲକ ଦୁର୍ନୀତିମୁକ୍ତ ବ୍ଲକ ହେଉ ଏବଂ ସେଥିପାଇଁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି ଏବଂ ଏହି ସଂକଳ୍ପ ନେଇକରି ଆଗାମୀ ଦିନରେ ସଂଘର୍ଷ କରିବ, ଗରିବ ଜନସାଧାରଣଙ୍କର ସ୍ୱାର୍ଥ ରକ୍ଷା କରିବ। ଝରିଗାଁ ବ୍ଲକରେ ଜନସାଧାରଣଙ୍କର ସୁରକ୍ଷା ପାଇଁ, ଜନସାଧାରଣଙ୍କର ଉପକାର ପାଇଁ କୌଣସି ପ୍ରକାର ଯୋଜନା ତିଆରି ହୋଇନାହିଁ। ନବରଙ୍ଗପୁର ଜିଲ୍ଲାରେ 10ଟି ବ୍ଲକ ଅଛି। 10ଟି ବ୍ଲକ ଭିତରେ ଝରିଗାଁ ବ୍ଲକ ଅନ୍ୟତମ। ଏଟା କ'ଣ ପାଇଁ ହେଉଛି ମୁଁ ବୁଝିପାରୁନାହିଁ। ତାର ରିସର୍ଚ୍ଚ ବର୍ତ୍ତମାନ ମୁଁ କରୁଛି। ଗୋଟିଏ ଗୋଟିଏ ପ୍ରୋଜେକ୍ଟ, ଗୋଟିଏ ଗୋଟିଏ ରାସ୍ତାରେ ଦୁଇ ଦୁଇଟି ପ୍ରୋଜେକ୍ଟ, ରିଚ୍ 1, ରିଚ୍ 2 ଏବଂ ଜାଗା ଜାଗାରେ ରିଚ୍ 3, ଏହାର କୌଣସି ଆବଶ୍ୟକତା ନାହିଁ। ଏବଂ ଏକା ସାଙ୍ଗରେ 10 10 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ରଖିବାର କୌଣସି ଆବଶ୍ୟକତା ନାହିଁ। ନବରଙ୍ଗପୁର ଜିଲ୍ଲାର କୌଣସି ବ୍ଲକରେ 10 10 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ରଖିବାର ମୁଁ ଦେଖିନାହିଁ। 5 ଲକ୍ଷରୁ ଉର୍ଦ୍ଧ୍ୱ ରଖାଯାଇ ନାହିଁ, କିନ୍ତୁ ଏଠି 10 ଲକ୍ଷ ଟଙ୍କା ରଖାଯାଉଛି। ତାର ଅର୍ଥ ଏଠାକାର ନେତୃତ୍ୱ ନେଉଥିବା ସରକାରୀ ଦଳର ପ୍ରତିନିଧିମାନେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ପ୍ରୋତ୍ସାହନ କରୁଛନ୍ତି, ପୃଷ୍ଠପୋଷକତା କରୁଛନ୍ତି ଏବଂ ଦୁର୍ନୀତି କରିବା ପାଇଁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି, ଯାହାରି ଫଳରେ ସାଧାରଣ ଜନତା ହଇରାଣ ହରକତ ହେଉଛନ୍ତି। ଆମର ପଞ୍ଚାୟତ ଇଲେକ୍ସନ ସହିତ କୌଣସି ସମ୍ପର୍କ ନାହିଁ। ମୁଁ ଯେହେତୁ ପ୍ରଥମ କରି ଏଠିକି ଆସିଛି ଏବଂ ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏଠାର ବିଧାୟକ ପ୍ରାର୍ଥୀ ହିସାବରେ ମୋତେ ଦେଲା ଏବଂ ମୋତେ ଏଠାକାର ଜନସାଧାରଣ ବିପୁଳ ମାତ୍ରାରେ ସମର୍ଥନ ଦେଇଛନ୍ତି। ମୁଁ ହାରିଛି ସତ, କିନ୍ତୁ ମୋର କର୍ତ୍ତବ୍ୟ ଏ ଅଞ୍ଚଳରେ ରହୁଥିବା ଗରିବ ଜନସାଧାରଣଙ୍କ ପାଇଁ ନ୍ୟାୟ ଦେବା ପାଇଁ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ DYFI ଜିନ୍ଦାବାଦ। ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ DYFI ଜିନ୍ଦାବାଦ। ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ DYFI ଜିନ୍ଦାବାଦ।
ଉମରକୋଟ ନୂତନ ବସଷ୍ଟାଣ୍ଡ ନିକଟସ୍ଥ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ନିକଟରେ ଦଳିତ ମଞ୍ଚ ଏବଂ DYF ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା ହାଥରସ ପୀଡ଼ିତାଙ୍କୁ ନ୍ୟାୟ ଏବଂ ବିନୀତା ପ୍ରଧାନଙ୍କୁ ନ୍ୟାୟ ପ୍ରଦାନ ଦାବିରେ ହୋଇଥିବା ବେଳେ ଗଣଦୁଷ୍କର୍ମ ପରେ ହତ୍ୟା ଘଟଣାର ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ଉଭୟ ମଞ୍ଚ ପକ୍ଷରୁ ଦାବି କରାଯାଇଛି।
ଆମର ନବରଙ୍ଗପୁର ଜିଲ୍ଲାର ଖାତିଗୁଡ଼ା, ତେନ୍ତୁଳିଖୁଣ୍ଟି ବ୍ଲକର ଖାତିଗୁଡ଼ା ଇନ୍ଦ୍ରାବତୀ ପାଇକସାହି ଗ୍ରାମର ମିନତୀ ପ୍ରଧାନଙ୍କୁ ମଧ୍ୟ ଯେଉଁ ୟୁପିରେ ଯେଉଁ ଷଡ଼ଯନ୍ତ୍ର ହେଇଥିଲା ଏବଂ ହତ୍ୟାକାରୀ ବଳାତ୍କାର ହେଇଥିଲା, ଗଣଧର୍ଷଣ, ସେଇଭଳିଆ ଆମର ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ତେନ୍ତୁଳିଖୁଣ୍ଟି ବ୍ଲକର ଖାତିଗୁଡ଼ାରେ ସେ ଦଳିତ ଝିଅକୁ ଏଭଳିଆ କିଛି ଦିନ ଭିତରେ ଯେଉଁ ହେଲା, ଏଇଟା ସମଗ୍ର ଭାରତ ବର୍ଷ ପାଇଁ ଏଇ ପ୍ରକାର ଦୁର୍ନୀତିଗ୍ରସ୍ତ ହେଉଛି ଏବଂ ଏଇ ଯେଉଁ ଦଳିତ ଲୋକ ପାଇଁ ସବୁ ଷ୍ଟେଟ୍ରେ, ସବୁ ରାଜ୍ୟରେ, ସବୁ ଡିଷ୍ଟ୍ରିକ୍ଟରେ ଏଇ ପ୍ରକାର ଅବହେଳିତ ହେଉଛି। ତେଣୁ ଆମେ ସେଇ ଭଉଣୀ ଯେଉଁକି ମିନତୀ ପ୍ରଧାନ ଭଉଣୀକୁ ତାର ଯେଉଁ ସଦ୍ଗତି ଏବଂ ଇଏ ପାଇଁ ଆମେ କ୍ୟାଣ୍ଡେଲ ଜଳାଯାଉଛି। ଆଉ ଆଜି ଆମର ନବରଙ୍ଗପୁର ଜିଲ୍ଲାର SP ମହାଶୟଙ୍କୁ ନିବେଦନ କରୁଛୁ ଆମ ସଂଘ ତରଫରୁ, ସେ ସେଇ ତେନ୍ତୁଳିଖୁଣ୍ଟି ବ୍ଲକର ଯେଉଁ ପୀଡ଼ିତା ଯିଏ ମିନତୀ ପ୍ରଧାନକୁ ସେମାନଙ୍କୁ ସସମ୍ମାନେ ତାଙ୍କର ଯେଉଁ ଯେଉଁ ଲୋକ ଅଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ତାଙ୍କର ଦଣ୍ଡ ବିନିହିତ କରିବେ ଏବଂ ସେମାନଙ୍କୁ ସେ ଯେଉଁ ଲୋକ ଉଚିତ ମାର୍ଗରେ ସେମାନଙ୍କୁ ଫାଶୀ ଦଣ୍ଡରେ ନାମିତ କରିବେ ବୋଲି ଆମେ ଆହ୍ୱାନ କରୁଛୁ ସଂଘ।
ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ DYFI ଜିନ୍ଦାବାଦ। ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ DYFI ଜିନ୍ଦାବାଦ। ଭାରତର ଗଣତାନ୍ତ୍ରିକ ଯୁବ।